ସୁପ୍ରଭାତ। ଦଶମ ଶ୍ରେଣୀ ପିଲାମାନେ, ତମର ନରେନ ବିବେକାନନ୍ଦ ବିଷୟଟି ପଢ଼ା ସରିଥିଲା ଆଉ ତା'ର ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା ସରିଥିଲା। ଆଉ ଆମର ରହିଥିଲା ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ଆସ, ଆଜି ଆମେ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଆମର ସରଳାର୍ଥ ହେଉଛି 24 ନମ୍ବର ଅଛି। 24 ନମ୍ବର ସରଳାର୍ଥ, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଏମିତି ଆମେ ଲେଖିବା, ଭାରତୀୟ ଦର୍ଶନରେ ଡଟ୍ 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 ଈଶ୍ୱର ସେବା। ଯେମିତି ଆମେ ସରଳାର୍ଥ ଲେଖନ୍ତି, ସେମିତି ଭାବରେ ଲେଖିବା। ପ୍ରଦତ୍ତ ପଦ୍ୟାଂଶଟି ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକର କିୟଦଂଶ। ଏଠି ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନନ୍ଦିତ ବା ଆସିଅଛି। ଏଠାରେ ପ୍ରାବନ୍ଧିକ କ'ଣ ଭାରତୀୟ ଦର୍ଶନର ମହାନ ବାଣୀ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଉପରେ ଏଠି କ'ଣ ଆଲୋକପାତ କରିଛନ୍ତି। ତେଣୁ ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନର ସ୍ୱାତନ୍ତ୍ର୍ୟ ରହିଛି। ଅସହାୟ, ଦୁଃଖୀ, ଦରିଦ୍ରର ସେବାକୁ ଈଶ୍ୱରଙ୍କ ସେବା ସହ ସମକକ୍ଷ ଭାବେ ବର୍ଣ୍ଣନା କରିଛନ୍ତି ପ୍ରାଚୀନ ଭାରତର ମହାନ ଦାର୍ଶନିକଗଣ। ତେଣୁ ଈଶ୍ୱରଙ୍କ ସେବା ଦ୍ୱାରା ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ଦୁଃଖ ଦୁର୍ବିପାକରେ ସଢ଼ୁଥିବା ଲୋକଙ୍କ ସେବା ତା ତୁଳନାରେ କୌଣସି ଗୁଣରେ ନ୍ୟୁନ ନୁହେଁ। ତେଣୁ ଏହା ଉପଲବ୍ଧି କରିଥିଲେ କିଏ ସେ? ଆମର ସ୍ୱାମୀ ବିବେକାନନ୍ଦ। ତେଣୁ ଗୁରୁ ଶ୍ରୀ ରାମକୃଷ୍ଣଙ୍କର ନିର୍ଦ୍ଦେଶରେ ମାନବ ସେବାକୁ ଜୀବନର ବ୍ରତ ଭାବେ ସେ କ'ଣ ଗ୍ରହଣ କରି ସମଗ୍ର ଭାରତବର୍ଷର ପଦବ୍ରଜରେ ସେ ଭ୍ରମଣ କରୁଥିଲେ। ତେଣୁ ଜନତାକୁ ଜନାର୍ଦ୍ଦନ ଜ୍ଞାନ କରି ସେମାନଙ୍କ ସେବାରେ ଈଶ୍ୱର ଉପଲବ୍ଧି କରିଥିଲେ ସେ। ଜନତା ଜନାର୍ଦ୍ଦନ ସମ୍ପ୍ରତି ରାଜନୈତିକ ଛଳନାର ଶିକାର ହୋଇ ବହୁ କ୍ଷେତ୍ରରେ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହୋଇଥିଲେ ବା ଏଠି ପରିଲକ୍ଷିତ କରାଯାଉଛି। ତେଣୁ ପ୍ରକୃତରେ ଏଇ ଶବ୍ଦ ସତରେ ଯେଉଁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଏଇ ଶବ୍ଦ ଦ୍ୱୟ ଉପରେ ମଇଳା ଜମିଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। କାହିଁକି? ବିବେକାନନ୍ଦ କ'ଣ ମାନେ ନର ମଧ୍ୟରେ ନାରାୟଣ ଦର୍ଶନ କରିପାରୁଥିଲେ ସେ। କାହିଁକି ନା ଦୁଃଖୀ ଦରିଦ୍ର ଜନତାଙ୍କ ମଧ୍ୟରେ ଜନାର୍ଦ୍ଦନ ସ୍ୱରୂପ ସାକ୍ଷାତ କରିଥିଲେ ସେ। ତେଣୁ ଭାରତୀୟ ଦର୍ଶନର ମହାନ ବାଣୀ ତାଙ୍କ କର୍ମରେ ହିଁ ସାର୍ଥକତା ଲାଭ କରିଥିଲା। ତାଙ୍କ ପାଇଁ ମାନବ ସେବା ହୋଇଥିଲା ବାସ୍ତବରେ ମାଧବଙ୍କର ସେବା। ଦର୍ଶନ ଶାସ୍ତ୍ରର ବାଣୀ କେବଳ ଉଚ୍ଚାରଣ ଦ୍ୱାରା ନୁହେଁ, ବରଂ କାର୍ଯ୍ୟକ୍ଷେତ୍ରରେ ଏହାର ପ୍ରୟୋଗ ଦ୍ୱାରା ସମାଜର ମଙ୍ଗଳ ସାଧିତ ହୁଏ। ତେଣୁ ଆଜି ଆମର 24 ନମ୍ବର ସରଳାର୍ଥରେ ସରିଗଲା। ଆସ, ଆମେ ଆଉ ଗୋଟେ ସରଳାର୍ଥକୁ ଯିବା, ଆମର 25 ନମ୍ବର ସରଳାର୍ଥ। 25 ନମ୍ବର, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ତେଣୁ ଭୋକିଲା ଲୋକଙ୍କ ଡଟ୍ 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 ବିଗଳିତ ହେଲା। ଉକ୍ତ ପଦ୍ୟାଂଶଟି ମନୋବିଜ୍ଞାନ ବା ମନନଶୀଳ ପ୍ରାବନ୍ଧିକ କିଏ ସେ? ଆମର ଶରତ କୁମାର ମହାନ୍ତିଙ୍କର ରଚିତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଏଠି ଉଦ୍ଧୃତ ହେଇଛି। ଏଠାରେ ଲେଖକ ବିଶ୍ୱ ଜୟୀ କିଏ? ବିଶ୍ୱ ବିଜୟୀ ଆମର କିଏ? ସ୍ୱାମୀ ବିବେକାନନ୍ଦଙ୍କର ଉଦାର ମାନସିକତା ସମ୍ପର୍କରେ ଏଠି ଆଲୋକପାତ କରିଛନ୍ତି। ତେଣୁ ଶ୍ରୀ ରାମକୃଷ୍ଣଙ୍କର ସ୍ୱାମୀଜୀଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ସମ୍ପର୍କରେ ଉଚିତ ମାର୍ଗ ପ୍ରଦର୍ଶନ କରାଇଥିଲେ। ଏକଦା ନିର୍ବିକଳ୍ପ ସମାଧିର ଦିବ୍ୟାନନ୍ଦ ଲାଭ ପ୍ରାପ୍ତି ପାଇଁ ଗୁରୁକୃପା କାମନା କରୁଥିବା ବିବେକାନନ୍ଦଙ୍କୁ ବିଶାଳ ଜନସମଷ୍ଟିର ବିଭୁକ୍ତ ଓ ଦୁଃଖ ଦୁର୍ଦ୍ଦଶା ଦୂର କରି ସେବା ଓ ତ୍ୟାଗ ମଧ୍ୟରେ ଈଶ୍ୱର ଉପଲବ୍ଧି ଲାଭ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଗୁରୁଜୀଙ୍କର ପରାମର୍ଶ କ୍ରମେ ବିବେକାନନ୍ଦ କ'ଣ କଲେ? ସାରା ଭାରତବର୍ଷ ଭ୍ରମଣ କରି ସବୁ ଶ୍ରେଣୀର ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିଲେ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସିଲେ, ତେଣୁ ଧନୀ, ଦରିଦ୍ର, ଉଚ୍ଚ ନୀଚ ଏ ଯେଉଁ ଭେଦଭାବ।
ଜନତାଙ୍କ ହୃଦୟରେ ଜନାର୍ଦ୍ଦନଙ୍କର ରୂପ ଦର୍ଶନ କରିବାକୁ ସକ୍ଷମ ହୋଇଥିଲେ। ରାଜା ମହାରାଜାଙ୍କ ଅପେକ୍ଷା ସେ କ'ଣ କରୁଥିଲେ? ଯେଉଁ ଆମର ଦୁଃଖୀ ଦରିଦ୍ରମାନେ ଅଛନ୍ତି, ତାଙ୍କର ଆତିଥ୍ୟ ବେଶୀ ଗ୍ରହଣ କରୁଥିଲେ। ତାଙ୍କ ଘରେ ବେଶୀ ସେ କ'ଣ ଅତିଥି ବା ଅତିଥି ରୂପେ ଯାଉଥିଲେ। ସେମାନଙ୍କ ଦୁଃଖ ସୁଖରେ କ'ଣ ସମଭାଗୀ ହେବାକୁ ତାଙ୍କୁ ଭଲ ଲାଗୁଥିଲା। ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସମ୍ପର୍କରେ ଆସି ମଣିଷ ପ୍ରତି ତାଙ୍କ ହୃଦୟରେ ଗଭୀର ଶ୍ରଦ୍ଧା ଆଉ କରୁଣା ସୃଷ୍ଟି ହୋଇଥିଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖିଲେ ତାଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼ୁଥିଲା। ଏକଦା ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ସ୍ୱାମୀଜୀ। ନିଜକୁ ମୁଠାଏ ଭାତ ନ ପାଇ ଗଛର ପତ୍ର ଆଉ ଚେର ଖାଇ ସୁଦ୍ଧା କ'ଣ ସେ କ'ଣ କରୁଥିଲେ, ମାନେ ସମୟ ଅତିବାହିତ କରୁଥିଲେ। ମାନେ ଖାଦ୍ୟ କିଛି ତାଙ୍କ ପାଖରେ ନଥିଲା, ଖାଦ୍ୟ ଖାଇବାକୁ ସେ ପାଉନଥିଲେ। ତେଣୁ ସେଇ ସାନ୍ତାଳମାନଙ୍କର ଯେଉଁ ଖାଦ୍ୟ ନ ପାଇ ଆଉ ସେ ସ୍ୱାମୀଜୀଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହ ତାଙ୍କ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଉଥିଲେ। ଏହା ଲକ୍ଷ୍ୟ କରି ତାଙ୍କ ହୃଦୟ କ'ଣ ହାହାକାର କରି ଉଠିଲା। ତେଣୁ ଦୁଃଖ ଆଉ କ୍ରୋଧରେ ସେହି ଦୁଃଖୀ ଦରିଦ୍ରଙ୍କ ପାଇଁ କିଛି କରି ନପାରିବାର, ତାଙ୍କ ଭିତରେ ଯେଉଁ ଅକ୍ଷମତା, ସେ ଭାବିଲେ ମୁଁ ତ କିଛି କରିପାରୁନି, ତେଣୁ ବିବ୍ରତ ହେଇଯାଇଥିଲେ। ନିଜକୁ କହିଲେ, ଏଇଗୁଡ଼ାକ ମୁଁ ଦେଖିକି ସହିପାରୁନି। ତେଣୁ ବାଘର ଆହାର ଭାବେ ନିଜକୁ ଉତ୍ସର୍ଗ କରିବାକୁ ସେ କ'ଣ କଲେ? ଜଙ୍ଗଲକୁ ପଶିଗଲେ। ତେଣୁ ବୁଭୁକ୍ଷୁ ଲୋକଙ୍କର ଦୁଃଖରେ ତାଙ୍କ ହୃଦୟ କିପରି ବିଗଳିତ ହୋଇ ଉଠୁଥିଲା, ତାହା ଏହି ଘଟଣାରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ତେଣୁ ଆସ ଆମେ ପୁଣି ଯିବା ଆମର 26 ନମ୍ବର ପ୍ରଶ୍ନକୁ। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତେଣୁ ଦରିଦ୍ର ନାରାୟଣଙ୍କ ଡଟ୍ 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 ଯଥାର୍ଥ ବ୍ରତ। ପ୍ରଦତ୍ତ ପଦ୍ୟାଂଶଟି ପ୍ରଖ୍ୟାତ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କର ରଚିତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ଯେଉଁ ପ୍ରବନ୍ଧଟି ଆମର, ସେଇ ପ୍ରବନ୍ଧରୁ ଆସିଛି। ଠାକୁର ଶ୍ରୀ କିଏ ସେ ଆମର ଏଠାରେ ଯେଉଁ ରାମକୃଷ୍ଣଙ୍କ କଥା କହୁଛି। ଏଠାରେ ପ୍ରାବନ୍ଧିକ ବିବେକାନନ୍ଦଙ୍କ ବିଚାରରେ ନର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଏହା ଉପସ୍ଥାପନ କରିଛନ୍ତି। ତେଣୁ ଆମର ଶ୍ରୀ ରାମକୃଷ୍ଣ ପରମହଂସ ବା ଠାକୁରଜୀ, ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ନିର୍ଦ୍ଦେଶ କ୍ରମେ ବିବେକାନନ୍ଦ ସମଗ୍ର ଭାରତବର୍ଷ ଭ୍ରମଣ କରି ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସଂସ୍ପର୍ଶରେ ଆସିଥିଲେ। ଦିଓଳି ଦିମୁଠା ଖାଇବାକୁ ପାଉନଥିବା ବୁଭୁକ୍ଷୁ ଲୋକଙ୍କୁ ଦେଖି ବିବେକାନନ୍ଦ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ଭୋକିଲା ପେଟର ଧର୍ମ ଅନାବଶ୍ୟକ। ସାରା ଦେଶରେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଆଉ ବୁଭୁକ୍ଷୁ ଜନତାଙ୍କ ପାଇଁ କିଛି ନ କରିପାରିବାର ଯେଉଁ ଅକ୍ଷମତା ତାଙ୍କୁ ମ୍ରିୟମାଣ କରୁଥିଲା। ତେଣୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଲକ୍ଷ୍ୟ କରି ତାଙ୍କ ସନ୍ନ୍ୟାସୀ ମନ କ'ଣ ବିଚଳିତ ହୋଇ ଉଠିଥିଲା। ସନ୍ନ୍ୟାସୀ ଜୀବନର ନିତ୍ୟ ନୈମିତ୍ତିକ ଧ୍ୟାନ ଧାରଣା, ସମାଧି ଆଉ ଇହଲୋକ ବିମୁଖତା ଆଦି ଆଦର୍ଶ ମାନେ ସେ କ'ଣ ତାକୁ ତ୍ୟାଗ କରିଦେଇଥିଲେ। ସେ କ'ଣ ବିଶାଳ ବିଭୁତି ଜନସମଷ୍ଟିର ମାନେ ଦୁର୍ଦ୍ଦଶା ମୋଚନ ପାଇଁ ବା ଏଇ ଯେଉଁ ଦୁଃଖ ଦେଖି ସେ ସହିପାରୁନଥିଲେ, ସେଥିପାଇଁ ଦରିଦ୍ର ନାରାୟଣଙ୍କର ସେବାରେ ନିଜକୁ ଉତ୍ସର୍ଗ କଲେ। ସେବା ଆଉ ତ୍ୟାଗ ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସେ ଅନୁଭବ କଲେ। ତେଣୁ ଦୁଃଖୀ ଲୋକମାନଙ୍କର ସେବା ମାଧ୍ୟମରେ ସେ ଈଶ୍ୱରଙ୍କୁ ଉପଲବ୍ଧି କଲେ। ଦାରିଦ୍ର୍ୟ ରୂପୀ ଶତ୍ରୁକୁ ବିନାଶ କରିବାକୁ ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜ ଉଦ୍ୟୋଗ ବା ନିଜର ଯେଉଁ ସନ୍ନ୍ୟାସୀ ଜୀବନର ସାର୍ଥକତା ସେ ଉପଲବ୍ଧି କରିଥିଲେ। ତେଣୁ ଆମେ ଆସ ଆଉ ଗୋଟେ ନମ୍ବରକୁ ଆମର ଯିବା। ଆଉ ଗୋଟେ ନମ୍ବର ଆମର ହେଉଛି କ'ଣ ଅଛି ଆମର? ଆଉ ଗୋଟେ ନମ୍ବର 27 ନମ୍ବର ଅଛି। 27 ନମ୍ବର ଆମର କ'ଣ ଅଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ସେଗୁଡ଼ାକ ଆମେ ଆଲୋଚନା କରିବା।